ବୌଦ୍ଧ ଜିଲ୍ଲାରୁ ଆସିଲା ଜଳକଷ୍ଟର ଦାରୁଣ ଚିତ୍ର। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଅଞ୍ଚଳବାସୀ। ବୌଦ୍ଧର ତିନୋଟି ବ୍ଲକରେ ମହାନଦୀ ସମେତ ବିଭିନ୍ନ ନଦୀ ନାଳ ପ୍ରବାହିତ ହେଉଥିଲେ ମଧ୍ୟ ଖରାଦିନରେ ପ୍ରତ୍ୟେକ ବର୍ଷ ଅନେକ ଅଞ୍ଚଳରେ ଜଳକଷ୍ଟର ବିକଳ ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲାର ତିନୋଟି ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ଜିଲ୍ଲାବାସୀଙ୍କୁ ପାଣି ଯୋଗାଇବାରେ ବିଫଳ ହୋଇଥିବା ବେଳେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ମଧ୍ୟ ଅନେକ ସ୍ଥାନରେ ପିଇବା ପାଣି ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ବଲାସିଂଘା ଗ୍ରାମ। ଉଭୟ ମହାନଦୀ ଓ ସାଲୁଙ୍କି ନଦୀ କୂଳରେ ଥିବା ଏହି ଐତିହାସିକ ଗ୍ରାମରେ ପାଣି ମୁନ୍ଦାଏ ପାଇଁ ପ୍ରତ୍ୟେକ ଦିନ ସ୍ଥାନୀୟ ଅଧିବାସୀଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ଗ୍ରାମର ପ୍ରତ୍ୟେକଙ୍କ ଘର ସମ୍ମୁଖରେ ପାନୀୟ ଜଳର ଷ୍ଟାଣ୍ଡ ପାଇପ୍ ଲଗାଯାଇଛି ସତ, କିନ୍ତୁ ପାଣି କେବେ ମଧ୍ୟ ଆସେ ନାହିଁ। କେବଳ ଯେ ବୌଦ୍ଧ ଜିଲ୍ଲାର ଏହି ଗୋଟିଏ ଗ୍ରାମରେ ଏଭଳି ପାନୀୟ ଜଳ ସମସ୍ୟା ରହିଛି ତାହା ନୁହେଁ, ଜିଲ୍ଲାର ଶହ ଶହ ଗ୍ରାମରେ ସେହି ସମାନ ଅବସ୍ଥା। ଗତକାଲି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଜିଲ୍ଲାର ଉପାନ୍ତ ଆଢ଼େଣୀଗଡ଼ ପଞ୍ଚାୟତର କୁଚୁପାଜୁ ଓ ଅନ୍ୟାନ୍ୟ ଗ୍ରାମରେ ପହଞ୍ଚି ପାନୀୟ ଜଳ ସମସ୍ୟା ଅନୁଧ୍ୟାନ କରିଥିଲେ। ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଜିଲ୍ଲାପାଳ ଶ୍ରୀ ନାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମର ମହାନଦୀ ଅଛି, ସାଲଖି ନଦୀ ଅଛି, ଦୁଇ ନଦୀ ପାଖରେ ଆମେ ବଲାସିଙ୍ଗା ଗାଁ। ଆମ ବଲାସିଙ୍ଗା ଗାଁରେ ଯେଉଁ ପାଣି ଦିଆହେଉଛି, ମୋଟେ ଆସୁନି, ଆସୁନି, ମୋଟେ ଆସୁନି। କେହି ଲୋକମାନେ ଭାରି ହଇରାଣ ହେଉଛନ୍। ଝିଅ ବୋହୂମାନେ ସବୁ ଅନ୍ୟ କାର କୂଅକୁ କେଉଁଠୁ ଦୂରିଆ ଯାଇକିରି ପାଣି ଆଣୁଛନ୍। କାହିଁକି ଏମିତି ହେଉଛି? ଆମର ଯେମିତି ସୁବିଧା ହେବ, ପାଣିର ସୁବିଧା ହେବ, ସେଇଥିପାଇଁ ଆମେ ଆପତ୍ତି କରୁଛୁ। ଗାଈ ଗୋରୁ ଏମାନଙ୍କୁ ପୋଖରୀରେ ସବୁ ନେଇକରି ପିଆ ହେଉଛି। ଆଉ ମନୁଷ୍ୟ ତ ପୋଖରୀକି ଯିବନି, ପିଉନି, ବିଶୁଦ୍ଧ ପାଣି କେନୁ ପାଇବ? ତେଣୁ ଆମର ବଲାସିଙ୍ଗା ଗ୍ରାମକୁ ପାନୀୟ ଜଳର ସୁବିଧା କରିବା ଲାଗି ମୁଇଁ ଆପତ୍ତି କରୁଛି। 45 ଡିଗ୍ରୀ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।